ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ କରୁଛି। ବର୍ତ୍ତମାନ ଆମେ ଯାଇଥିଲୁ, ମାର୍କେଟ ଯାଇଥିଲୁ ଆମ ଝିଅର ପ୍ରୋଜେକ୍ଟ କରିବା ପାଇଁ। ଫାଷ୍ଟ ପ୍ରୋଜେକ୍ଟ କରିଥିଲା, କିନ୍ତୁ ସେତେବେଳେ କହିଲା କି ବଡ଼ ପିକ୍ଚର ଦରକାର ବୋଲି। ପୁଣି ଆଜି ନେଇକି ଯାଇଥିଲା, ଟିଚର କହିଲେ ନାଇଁ, ଆମର ଛୋଟ ପିକ୍ଚର ଲଗେଇବା ଦରକାର ଅଛି। ତ ସେଥିପାଇଁ ପୁଣି ଯାଇକି ବର୍ତ୍ତମାନ ନେଇକି ଆସିଲୁ ଆମେ। କ'ଣ କ'ଣ ଝିଅ ନେଇକି ଆସିଲେ ଆମେ? ଏଇ ଦେଖନ୍ତୁ, ଏଇ ପ୍ରୋଜେକ୍ଟ ପେପରଟା ନେଇକି ଆସିଲୁ। ଏଇଟା ତିଆରି କରିଥିଲା।
ଫାର୍ଷ୍ଟ ଟାଇମ୍ ମୋର ଗୋଟେ କାମ ହେଲ୍ପ କରିବ।
ଏଇ ଦେଖ, ଗୋଟେ ଫାଷ୍ଟ ପ୍ରୋଜେକ୍ଟ ତିଆରି କରିଥିଲା। ଏଇ ଫୋପଡ଼ା ହେଲା ଏଟା ସବୁ ଷ୍ଟିକର ବି, ସେଟା ବି ପଇସା ଖର୍ଚ୍ଚ ହେଇଥିଲା ଆମର। ସବୁ ଯାଇକି ପ୍ରିଣ୍ଟ ଆଉଟ୍ କରିକି ବାହାର କରିକି ଆଣିଥିଲି, ସବୁ ନଷ୍ଟ ହେଲା। ପୁଣି ମାନେ ସେକେଣ୍ଡ ଟାଇମ୍ ପୁଣି ଖର୍ଚ୍ଚ, ପୁଣି ଯାଇକି ଏଟା ନେଇକି ଆସିଲି, ପ୍ରୋଜେକ୍ଟ ପେପର ନେଇକି ଆସିଲି, ଆଉ ସେଟା ବି ପ୍ରିଣ୍ଟ ଆଉଟ୍ ନେଇକି ଆସିଲି ଜେରକ୍ସ କରିକି, ଆଉ ସେଟା ଚାର୍ଟ ପେପର ମିଳିଗଲା। ଆଉ ଏଟାରେ ଆମର ଯେଉଁ କମ୍ପ୍ୟୁଟରରେ ଆମର ପ୍ରିଣ୍ଟ ଆଉଟ୍ ବାହାର କରିକି ଆଣିଲୁ।
ରଖେ, ମୁଁ ମାର୍କର ସ୍କେଚ୍ ନେଇକି ଆସୁଛି।
ଏଇ ଦେଖ।
ସଜେଇବାର ଅଛି।
ବର୍ତ୍ତମାନ ଆମେ ପ୍ରୋଜେକ୍ଟ ତିଆରି କରିବୁ।
ମାର୍କର ତ ମୋ ପାଖରେ ଅଛି।
ଆପଣମାନେ ଦେଖନ୍ତୁ, ଆମେ ପ୍ରୋଜେକ୍ଟ ବି ତିଆରି କରିବୁ ବର୍ତ୍ତମାନ।
ସଜେଇ ଦେବୁ।
ସଜାସଜି ନାହିଁ, ଖାଲି ସେମିତି ସିମ୍ପଲ କରିଦେବୁ।
ସିମ୍ପଲ, ଆମେ ସିମ୍ପଲ।
ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ଷ୍ଟାର୍ଟ ତିଆରି କରୁଛୁ। ବର୍ତ୍ତମାନ ଆମର ଷ୍ଟାର୍ଟିଂ ବର୍ତ୍ତମାନ
ଆମେ ଏବେ ସଜେଇବୁ, କାହିଁକି ମୋ ମିସ୍ ବିନା ସଜେଇବାର ନେବେନି। ଏବେ ନର୍ମାଲ ତ ନେବେନି। ତୋର ଆର୍ଟିଷ୍ଟ ଆଇଲା, ଏଠି ଗୋଟେ ଛୁଇଁ।
ରହ।
ଏମିତିରେ ହିଁ କାଟିବୁ, ପୁରା ବୁଲିବାର କଣ ଦରକାର? ଫାର୍ଷ୍ଟ ଟାଇମ୍ ମାମା ହେଲ୍ପ କରୁଛି ପ୍ରୋଜେକ୍ଟ ପାଇଁ।
ମୁଁ ତ ସବୁବେଳେ ତ ପ୍ରୋଜେକ୍ଟ ତିଆରି କରିଦିଏ। କିଏ ଦିଏ କିଲୋ ପ୍ରୋଜେକ୍ଟ ତିଆରି କରିକି?
ଓ ମାମା।
ପୁରୀ।
ମ୍ୟାକ୍ସର ଗୋଟେ କାମଟେ କରିବାର ଥିଲା। ମୁଁ କଣ କରିଥିଲି, ଲେଖିବି ବି ନିଜେ। ପ୍ୟାରେଣ୍ଟସ୍ ମାନେ କଣ କରିବି? ନାଇଁ, ମୁଁ ପ୍ୟାରେଣ୍ଟସ୍ ଅଛି, ନିଜର ନିଜେ ମୁଁ ପ୍ୟାରେଣ୍ଟସ୍ ଅଛି।
ମୁଁ ର ର, ମୁଁ ତ ତୋର ପ୍ରତିଥର ଆର ବର୍ଷ ଯୋଉ ଥାର୍ଡ କ୍ଲାସରେ ତତେ କିଏ ସବୁ ପ୍ରୋଜେକ୍ଟ?
ଆର ବର୍ଷ ତ ମୁଁ ସେକେଣ୍ଡ କ୍ଲାସରେ ପଢୁଥିଲି।
ସେଇ ପ୍ରୋଜେକ୍ଟ ଯୋଉ ଥାର୍ଡ ସେକେଣ୍ଡ କ୍ଲାସରେ କିଏ ତତେ ପ୍ରୋଜେକ୍ଟ ତିଆରି କରି ଦଉଥିଲା ଲୋ?
ମୁଁ ନେ ସ୍କେଲ ମାର, ଜଲ୍ଦି ମାର୍ଜିନ ମାର, ବିଲକୁଲ ସୁନ୍ଦର ମାରିବୁ, ସୁନ୍ଦର ସୁନ୍ଦର। ଆଉ ସ୍କେଚରୁ ମସ୍ତି କରିକି ଡ୍ରଇଂ କରିବୁ। ନେ ସ୍କେଲ, ଆଉ ଇଏ ଅଛି ମାର୍କର, ବିଲକୁଲ ବଢିଆ ବଢିଆ କ୍ୱାଲିଟିର ମାର୍କର ନେଇକି ଆସିଛି। ଏମିତି ଏ ତଳେ ବି ଛାଡ଼େ, ତଳେ ଉପର ତଳ ସବୁଆଡ଼େ ଟିକେ ଏଇଠି ଗ୍ୟାପ୍ ଦେ।
ବୁଝିପାରୁନି କି ଛାଡୁନୁ।
ଯା। ତ ମୁଁ କହୁଛି, ମୋତେ କୋଉ କୋଉ ମାର୍କର ବେଶୀ ମୋତେ ଭଲ ଲାଗୁଛି, ମାନେ କଲର୍ ତ ନୁହେଁ, ହେଲେ ମୁଁ ସେଇଟା ଚୁଜ୍ କରୁଛି। ସୋ ହେଉଛି ଇଏ ଅଛି red marker and black marker and obviously yellow. ମୁଁ ଏ ଲାଇଟ୍ ବାଲା ୟେଲୋ ନେଉନି, କାହିଁକି ବେଶୀ ଚମକିବ, ସୋ ବେଶୀ ଦେଖାହେବନି। କାହିଁକି ଆରଥର ମୁଁ ସେଇଆ ଲଗେଇଥିଲି, ମିସ୍କୁ କିଛି ଦେଖା ହେଲାନି। ମାନେ ସେ ଦେଖିବେ, ସେ ମାର୍ଜିନ୍ ମାର। ମୁଁ ନା କ'ଣ କରିବି, ଏମିତି ଏମିତି କର୍ସିଭ୍ ବନେଇ ହେଉଛି ମୋ ୟେଲୋ। ମୁଁ ଏ ତିନିଟା କଲର୍ ନେଉଛି ତାକି ଟିକେ ଡ୍ର କରିବା। ଆଉ ବ୍ଲାକ୍ ତ ସେଠି ଅଛି, ହେଲେ ସଜେଇବା ପାଇଁ ତ ଦରକାର ହିଁ, ମାନେ ଇଏ କରିବା ପାଇଁ। ଦେଖ, ମାର୍କର ବି ଲାଗିଯାଇଛି, ବିନା ୟୁଜ୍ କରିକି ହେଲେ ଟିକେ ନେଇଥିଲି, ଆଇଟମ୍ କରିନି। ୟେଲୋ ଉପରେ ୟେଲୋ ନାଇଁ, ୟେଲୋ ଉପରେ ୟେଲୋ କରିବାନି, ଅରେଞ୍ଜ କରିବା। ଅରେଞ୍ଜ ଭଲ ଲାଗେ ନା ୟେଲୋ ଉପରେ, ସୋ ଅରେଞ୍ଜ କରିବା। ସି ଅରେଞ୍ଜ ପିକ୍ ପିକ୍ ପିକ୍। ମୁଁ ଜାଣିଛି ମୋ ପାଖରେ ୱାଟର ପ୍ରୁଫ୍ ବହୁତ ଟାଇପ୍ର ସ୍କେଚେସ୍ ଅଛି, ହେଲେ ନାଇଁ, ଗୋଟେ ଜାଣିଛି, ମୁଁ ସେଇଆ ହିଁ ନେଇକି ଆସିଛି।
ମୋ ମାମା କୋଉଠି ଅଛି ମୁଁ ଜାଣିନି। ମୁଁ ଏଇ ଥର୍ଡ଼ କ୍ଲାସ୍ ବେଳକୁ ହିଁ ଆଣିଥିଲି ସ୍କେଚେସଟା। ୱାଟର ପ୍ରୁଫ୍, କିଛି ପ୍ରିଣ୍ଟ ଫ୍ରିଣ୍ଟ ପଛରେ ପଛରେ କିଛି ବାରିବନି। ହାତରେ ମାରିଲେ ବିଲକୁଲ ଧୋଇବନି, ବିନା ପାଣି କିଛି ଦେଖାଯିବନି। So let's ready. Ma'am, ମଝିରେ କାହିଁକି ଲାଇନ୍ ଛାଡ଼ିଛୁ? ଆଚ୍ଛା, ଡ୍ରଇଂ।
କଣ ଯୋଡ଼ା ହବ ନା?
ମୁଁ ଭାବିଲି ତୁ କଣ ଏଇ ଡ୍ରଇଂ କରିବୁ ଲୋ। କେତେ କଷ୍ଟ କରୁଛୁ।
ଏଇ ଗାରଟା ଏଟା ଏଥିରେ ଯୋଡ଼ା ହବ।
ମୁଁ ଭାବୁଥିଲି ଏଠି ଡ୍ରଇଂ ବନେଇବୁ, ଭଲ ଦେଖାହବ।
ଦୂର ବ୍ୟସ୍ତ ହଉଛୁ କାହିଁକି?
अगर तुम कहो ମତେ ପ୍ରିଣ୍ଟ ସରି, ତୁ ଆମର ଅଛି ତତେ ମୁଁ ଡାନ୍ସ।
କେତେ ମିନିଟ୍ ହେଇଗଲା କି? 5 ମିନିଟ୍। କଲର୍ କରୁନୁ ତୁ?
ତ ମନେ ତ ତୁ ସବମିଟ୍ କର। ମୁଁ ଜାଣିଛୁ, ମୋ ଚାର୍ଟ ପେପର ଆଗେ ଫିଫ୍ଥ କ୍ଲାସକୁ ଗଲା, ତାପରେ ସେକେଣ୍ଡକୁ ଗଲା, ତାପରେ ଆଣିକି ଥାର୍ଡ଼କୁ ଆସିଲା। କିଏ ଦେଇଥିଲା? ବାପା ପଠେଇଥିଲା ତୁ?
ମୁଁ ପଠେଇଥିଲି।
ତୁ କଣ କହିକି ଆସିଥିଲୁ ତୁ?
ମୁଁ ଟ୍ୱିଙ୍କଲ୍ କି ଦେଇଦେବ।
କଣ କିଏ ଶୁଣିଛନ୍ତି ଆଜ୍ଞା ମା?
ସଙ୍ଗେ ସଙ୍ଗେ ତ କହିଲା, ହଁ, ମୁଁ ନେଇକି ଦେଇଦେବି। ପ୍ରୋଜେକ୍ଟ କରିବା କେତେ କଷ୍ଟ, ଯିଏ କରୁଛି ସେ ଜାଣିଛି। ଅଛି।
ନା, ଆମର କମ୍ପ୍ୟୁଟର ପ୍ରୋଜେକ୍ଟ ଆମେ ତିଆରି କରିଦେଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ଭଲ ଦେଖାଯାଉଥିବ କହିବେ। ଆଉ ହେଲା, ଆଉ ଆମର ପ୍ରୋଜେକ୍ଟ ଏବେ ସରିଗଲା ଆଉ ଏବେ ଆମେ ରଖୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ଆମେ କଥାବାର୍ତ୍ତା ହେବା। ତ ବାକି ଆମର ଆପଣ ତ ଦେଖିଲେ ଆମ ପ୍ରୋଜେକ୍ଟ କେମିତି ହେଇଛି, ମତାମତ ଜଣାଇବେ ନିଶ୍ଚିନ୍ତ, କମେଣ୍ଟ ବକ୍ସରେ ଜଣାଇବେ। କମ୍ପ୍ୟୁଟର ପ୍ରୋଜେକ୍ଟ ଏଇଟା, ଆଉ ସେଥିପାଇଁ ଏମିତି ସିମ୍ପଲ୍ ହିଁ କରାହେଇଛି। ତ ସିମ୍ପଲ୍ରେ ଆପଣମାନଙ୍କୁ କେମିତି ଦେଖାଯାଉଛି? ଆମକୁ ତ ଭଲ ଲାଗୁଛି, ତ ଆପଣମାନଙ୍କୁ କେତେ ଭଲ ଲାଗୁଛି ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ବାକି ଆମେ ସେ ପର୍ଯ୍ୟନ୍ତ, ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ଆମେ ରହିଲୁ। Bye bye.